ଆରେ ପିଠିରେ ପାଞ୍ଚ ହେ ବାବୁରେ, କବି ଗୁଟେ ପଦ ଲେଖିଲେ, ଯାହାକୁ ଯେ କାମ ନିରୂପିତ ଅଛି ତାହାକୁ ସେ କାମ ସାଜେ। ନ ଜାଣିଲା ଲୋକ ଦହି ହାତ ଦେଲେ ପିଠିରେ ପାଞ୍ଚ ବାଜେ ବାଲା। ଆର ହେ ଆମର ଗୁରୁ ଭାଇ ଗୋଟେ ସନ୍ଦେହ ରଖିଲେ, ମା କାହାକେ କୁହାଯାଏସି, ଜନନୀ କାହାକେ କୁହାଯାଏସି? ବହୁତ ସୁନ୍ଦର କଥା ବାବୁରେ। ଯେ କବି କେନ୍ତା ଲେଖେ ବାବୁ, ସେ 10 ମାସ 10 ଦିନ ଗର୍ଭରେ ଧାରଣ କରିଥାଏ। ଜନନ କ୍ରିୟା ହେତୁ ଜନନୀ କୁହାଯାଏସି। ଜନନ କ୍ରିୟା ହେତୁ ଜନନୀ କୁହାଯାଏସି। ମା କାହାକେ କୁହାଯାଏସି? ଯେ ପାଳନ କରୁଛି ତାହାକେ ମା କୁହାଯାଏସି। ଯେନ୍ତା ଦେବକୀ ବାବୁରେ କୃଷ୍ଣଙ୍କୁ ଜନନ କ୍ରିୟା କରିଥିଲେ, ଜନ୍ମ ଦେଇଥିଲେ, ଆଉ ତାହାକେ ଜନନୀ କୁହାଯାଇଥିଲା। ଯଶୋଦା ପାଳନ କରିଥିଲେ, ମା କୁହାଯାଇଥିଲା ବାବୁ। କେତେଟା ତତ୍ତ୍ୱ ଦେଇଥିଲେ? ସାତ ତତ୍ତ୍ୱରେ ଗଢ଼ା ମା ହଉଛେ ବାବୁରେ। ଆହେ ପାନଗୁଡ଼ା ଲାଗନା ରହେ ଭାଇ, ଚିନ୍ତା କର ତୁମେ ତ ବାବୁରେ। ନାମ ଯଜ୍ଞ ଚାଲିଛେ, ସମସ୍ତ ଭକ୍ତମାନେ ଆଜି ଭେଟି ଭୁଲ ଅଛ, ଆମେ ସମସ୍ତେ ନାମର ପାଗଳ ବାବୁରେ। ଡାଲା ଗୋଟେ ଜହାକେ ବୋଲୁଛି, କେନ୍ତା ଲେଖିଲେ ନାମର ଦେହ ତୋର ଗାଇ ଗାଇ ଜୀବନଟା ବିତେଇ ଦେବି। ନାମର। କାଁ ବୋଲୁଛେ? କଳାର ସମ୍ମାନ ରଖି କିଛି 1000 ଟଙ୍କା ପ୍ରଦାନ କରିଛନ୍। ଭଗବାନ ସରସ୍ୱତୀ ତାଙ୍କର ମଙ୍ଗଳ ବିସ୍ତାର କରି ଏକ ବାର। ହେ ଭାଇ, ପ୍ରେମ ସେ ହେ ମତେ ଏକଲା କରି ଛାଡ଼ି ନାଇଁ ଯିବ। ଯିବ।
ଏ ବାବୁରେ, ନାମ ଯଜ୍ଞ ଚାଲିଛେ। ଚାରି ଯୁଗରେ ନାମ ଥିଲା। କେନ୍ କେନ୍ ଜାଗାରେ? ସତ୍ୟ ଯୁଗରେ କେନ୍ ଜାଗାରେ ନାମ ଚାଲିଥିଲା, ନାମଟା ଥିଲା କାଣା ବାବୁରେ, ସେ ବାବଦରେ ଆଲୋଚନା କରମା। ସର୍ଟ ସର୍ଟ ଚାଲୁ ହଉଛେ। ରାମ ଶ୍ୟାମ ଗାହା, ରାମ ଶ୍ୟାମ ଗାହା, ନାମ ଭକ୍ତି କର। ହେ ବାବୁରେ, ସତ୍ୟ ଯୁଗରେ ନାମ କେନ୍ ଜାଗାରେ ଚାଲିଥିଲା? ଆହା, ଶ୍ରୀ ସତ୍ୟ ଯୁଗର କଥା ଶୁଣ ଦେଇ ମନ। ଶ୍ରୀ ସତ୍ୟ ଯୁଗ ବାବୁରେ କେନ୍ ଜାଗାରେ ଚାଲିଥିଲା? ମଣ୍ଡଳୀ କେନ୍ ଜାଗାରେ ସ୍ଥାପନ କରାଯାଇଥିଲା ବାବୁରେ? ଆରେ ଗୋଲକ ମଣ୍ଡଳରେ କରିଲେ ସ୍ଥାପନ। ହେ ବାବୁରେ, ଆଜ୍ଞା ମାନେ ଏନ୍ତା ସଦେଇପାଲିରେ ନାମ ଯଜ୍ଞ କରୁଛନ୍। ହେନ୍ତା ଶ୍ରୀ ସତ୍ୟ ଯୁଗରେ ବାବୁରେ ଗୋଲକ ବିଶ୍ୱକର୍ମା ତିଆରି କରିଥିଲେ। ଆରେ ଚଉବିଂଶ ଯୋଜନରେ ଗୋଲକ ମଣ୍ଡଳରେ ବାବୁରେ ଯୋଗ ବିଶ୍ୱକର୍ମା ତିଆରି କରିଥିଲେ ମଣ୍ଡଳୀ। ତାର ଆୟତନ ଥିଲା 14ବିଂଶ ଯୋଜନ। ନାମଟା ଥିଲା ନାରାୟଣ ପରା ଦେବା, ନାରାୟଣ ପରା କ୍ଷରା, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି। ଗାୟକ ଥିଲେ ପ୍ରହ୍ଲାଦ, ଗାୟକ ଥିଲେ ଇନ୍ଦ୍ରଦେବ ଏବଂ ପାଳିଆ ଥିଲେ ସମସ୍ତ ଦେବଗଣ ମାନେ। ତ୍ରେତୟା ଯୁଗରେ କେନ୍ ଜାଗାରେ ନାମ ଚାଲିଥିଲା? ଗାୟକ କିଏ, ବାୟକ କିଏ ଏବଂ ପାଳିଆ ଥିଲେ କିଏ? କେନ୍ ଭାଇ ଆଲୋଚନା କରନ୍ତୁ। ତ ବାବୁରେ।
ପ୍ରଶ୍ନ ଉତ୍ତର ଚାଲିଥିଲା। ପ୍ରଶ୍ନ ଉତ୍ତର ଯଦି ଚାଲିଥିଲା, ଠିକ ହିସାବେ ଚାଲିଥିଲେ ଭଲ ଲାଗ୍ସି। ବୁଝିଲୁ କି ନି? ଟିକେ ଚେଷ୍ଟା କର୍ମା। ବୁଝିଲୁ କି ନି? ଯେ ଆମର ଭାଇ ମତେ ପଚାରିଥିଲେ, ଯେନ୍ ଚାରିଟା ଯୁଗ ଅଛେ, ଚାରିଟା ମୃଦଙ୍ଗ ବାଜିଥିଲା ବୋଇଲେ। ବେଶୀ ଭାଇ ଶୁଣିଲେ।
ଶ୍ୟାମ ସୁନ୍ଦର।
ଏ ବୋ, ମତେ କଥାଟେ ଟିକେ ଅଡୁଆ ଅଡୁଆ ଲାଗଲା।
କାଣା ହୋ?
ଆମେ ତ ଦୁଇ ଭାଇ ବାହା ଅଛୁ।
ହଁ।
ମୋର୍ ଭାଇ ମାନେ ଯେନ୍ ଅଛନ୍, ଅନିଲ ଭାଇ ଯେନ୍କି ଆମର ସାଙ୍ଗେ ନାଚୁଥିଲେ, ସେ ବୁବଲା ଟିକେ କମନାନି ଧମନା ଜହ ଟିକେ ଦେଖି ବସିଲେ।
ହଁ। ହଁ।
ଆମେ ଯେତେବେଳେ ଚାରି ଚକିଆକେ ଅମିଲ ଏଥର ଛଅ ଚକିଆ କାରବାରକେ ଯାଇଛୁ, ଭଗବାନକେ ମଙ୍ଗଳ କରୁ।
ହଁ। ହଁ।
ଏନ୍ତା ଖାଲି ଆମକୁ ଟିକେ ସହଯୋଗ କରୁ।
ହଁ। କେତେ ନାଇଁ?
ଦେଖୁନ୍ ତ, ଆଜ୍ଞା ମାନେ ସଭେ ଶୁଣୁଥିବେ ଯେ ଏଇ ଯେନ୍ ମୃଦଙ୍ଗ ବଜଉଛୁ, ଇ ମୃଦଙ୍ଗର ସାଙ୍ଗେ ଆମର ମାନ୍ୟ ମାନେ କାଣା?
କାଣା? ହଁ। ହଁ। କାଣା?
ଯେନ୍ ଗାୟକ ଆମେ ହେଉଛୁ ଦୁଇ ଭାଇ, ଇ ମୃଦଙ୍ଗର ସାଙ୍ଗେ ଆମର ମାନ୍ୟ କାଣା?
ହଁ। କାଣା?
ଟିକେ ଚେଷ୍ଟା କରବ ଆଜ୍ଞା ମାନେ, ମତେ ନା ଶୁଣାବ।
ହଁ।
ତୁମେ ଓଠେଇ କିନି କେନ ଛୋଟ ହେଇଯିବ ବୋଲେ ଫେର ଲେପି ଯିବ ନା।
ହଁ ତ। ହଁ, କେରେ ହେଇଯିବ।
କେନ୍ତା କନକନ ଟିକେ ପଡବା।
ହଁ।
କି ହାଉ ହାଉ କରୁଛୁ ଆ ଲାଗବା।
ହେଲେ।
ତେରି ଲାଜୁଛେ ଦାଦା ନାଇଁ ବୋଲୁ, ତେରି ଭାଜୁଛେ ବୋଲେ।